ଗଜପତି ଜିଲ୍ଲାସ୍ତରୀୟ ଦୌଡ଼କୁଦ ଚୟନ ପ୍ରତିଯୋଗିତା। ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଦୌଡ଼କୁଦ ଚୟନ ପ୍ରତିଯୋଗିତା 2019-20 ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ସଭା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଯୋଗଦେଇ କୌଣସି ଖେଳ ପ୍ରତି ଶୃଙ୍ଖଳିତ ଓ ନିଷ୍ଠାର ସହ ନିୟମିତ ଭାବେ ଅଭ୍ୟାସ କଲେ ଶରୀର ସୁସ୍ଥ ରହିବା ସହ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ହୋଇପାରିବ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ହେଲେ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ବୃଷକେତ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଅନୁପମ ସାହା କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ କ୍ରୀଡ଼ା ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ସାତ ଗୋଟି ବ୍ଲକର ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ଗୁଡ଼ିକ ମଧ୍ୟରେ 100, 200, 400ରୁ 3000 ମିଟର ଦୌଡ଼ ସମେତ ଉଞ୍ଚ ଓ ଲମ୍ବା ଡାଁ, ସଟପୁଟ୍, ଡିସ୍କସ୍ ଫିଙ୍ଗା ପ୍ରଭୃତି ବିଭାଗର ଅଣ୍ଡର 14, 16, 18, 20 ଏବଂ ମହିଳା ଓ ପୁରୁଷ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯୋଗ୍ୟତା ଭିତ୍ତିରେ ଯେଉଁ ଖେଳାଳି ଭଲ ସ୍ଥାନ ରଖିବେ, ସେହି ଖେଳାଳିମାନେ ଆସନ୍ତା 28ରୁ 30 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ କହିଛନ୍ତି। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିଥିଲେ।
ଡେଫିନେଟଲି ଆପଣ ସଫଳତା ପାଇବେ। ଆଉ ଏବେ ଆପଣମାନେ ଯେଉଁ ବୟସରେ ଅଛନ୍ତି, ଏଇ ଟାଇମ୍ରୁ ହିଁ ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ପ୍ରତିଦିନ, ତାହେଲେ କେଉଁ ଗୋଟେ ଖେଳରେ ନିଶ୍ଚିତ ଭାବରେ ବହୁତ ଭଲ ହେଇପାରିବେ, ଯେଉଁଟା ଆପଣଙ୍କୁ 25-30 ବର୍ଷ ପରେ ବହୁତ କାମକୁ ଦେବ। ଆଫ୍ଟର 30 ଆମର ବଡି ଟିକେ ସେନାଇଲ୍ ଆଡ଼କୁ ଆରମ୍ଭ ହୁଏ। ତ ଯଦି ଆମେ ଖେଳୁଥିବା, ତାହେଲେ ସେଟା ଏଜାଇଲ୍ ରହିପାରିବ। ଏବେ ମୁଁ ଯେମିତି 7 ଦିନ ମୋର ଟ୍ରେନିଂ ଏବଂ ଛୁଟିରେ ଥିଲି, ଆସିଲା ପରେ ବ୍ୟାଡମିଣ୍ଟନ ଖେଳିଲେ ଆରମ୍ଭ କଲି, I felt very odd. 10 ଦିନ ପରେ ହିଁ ମୋର ଅବସ୍ଥା ମାନେ ଖରାପ ହେଇଗଲା। ତ continuity is so important. Even a gap of 7 to 10 days, ତାକୁ ରିକୁପ୍ କରିବା ପାଇଁ ଆହୁରି ଆମକୁ 5-7 ଦିନ ଟାଇମ୍ ଲାଗିବ। ତ ମୋର କହିବାର ତାତ୍ପର୍ଯ୍ୟ ହେଲା କି ଯେତେ ଯାହା ହଉ, କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟେ ଆମେମାନେ ଖେଳିବା ଦରକାର। ଆଉ ପ୍ରଫେସନାଲି ଯେଉଁମାନେ ଏସ୍ପାୟାର କରୁଛନ୍ତି, ତାଙ୍କୁ କେମିତି ପ୍ରପର ଟ୍ରେନିଂ ଏବଂ କୋଚିଂ ଦିଆଯାଇପାରିବ, so that they can excel and get awards and medals for the country, for the state. I wish good luck for everybody. ଖରା ବହୁତ ହେଉଛି, ଟେକ୍ କେୟାର କରିବେ ଏବଂ ପାଣି ପିଇବେ, ପ୍ରପରଲି ହାଇଡ୍ରେଟ୍ ହେଇକି ଖେଳିବେ। ଧନ୍ୟବାଦ।
ଗତ ଏକ୍ଜିବିସନ ମ୍ୟାଚ୍ କରିଥିଲୁ ଅଗଷ୍ଟ 15ରେ। ସାର୍ ସେଠି ଆମର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ, ସବୁଥିରୁ ମ୍ୟାକ୍ସିମମ୍ ରନ୍ କରିକିରି। ତ ସାର୍ ବେଶୀ ସ୍ପୋର୍ଟସକୁ ଭଲ ପାଆନ୍ତି, ସ୍ପୋର୍ଟସ ମ୍ୟାନକୁ ଭଲ ପାଆନ୍ତି। ସେଥିପାଇଁ ଆଜି ଆମର ଏ ଚୟନ ପ୍ରକ୍ରିୟା ଧୀରେ ଧୀରେ ବଢ଼ି ଅବସ୍ଥାକୁ ପହଞ୍ଚି ଆଗାମୀ ଦିନରେ ଆମେ ଆହୁରି ଆଗକୁ ଆଗକୁ ନେବା। ତ ସାର୍ଙ୍କୁ ମୁଁ ବିଶେଷ ବିଶେଷ ସ୍ୱାଗତ କରିବି। ସାର୍ଙ୍କର ପ୍ରତ୍ୟେକ ଇଙ୍ଗିତରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ସାର୍ଙ୍କର ପ୍ରତ୍ୟେକ ଇଚ୍ଛା କି ଆମ ଗଜପତି ଜିଲ୍ଲା ନିଶ୍ଚିତ ଭାବରେ ସ୍ପୋର୍ଟସରେ ଆଗକୁ ଯାଉ। ଆମର ଏମ୍ଆର୍ ବଏଜ ହାଇସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ମହୋଦୟ, ସେ ମଧ୍ୟ ସ୍ପୋର୍ଟସରେ ତାଙ୍କର ପ୍ରଥମ ବହୁତ ଇଚ୍ଛା, ବହୁତ ଆଗ୍ରହ। ସବୁଦିନ ସକାଳେ ସନ୍ଧ୍ୟାବେଳେ ସେ ରନିଂ କରନ୍ତି ଏବଂ ୱାକିଂ କରନ୍ତି। ଡିଆଇପିଆର ମହୋଦୟ ମଧ୍ୟ ଆମର ଅଛନ୍ତି, ସେ ମଧ୍ୟ ସ୍ପୋର୍ଟସ ଲଭର୍ସ। ପିଟି ସାର୍ ମାନେ ଆମର ସମସ୍ତେ ପୁରା ଅଭିଜ୍ଞ, ସମସ୍ତେ ପ୍ରତ୍ୟେକ ପିଟି ସାର୍ ମାନଙ୍କର ଗୋଟେ
ସମଗ୍ର ଜନସଂଖ୍ୟାର 70 ଭାଗ ହେଉଛନ୍ତି ଭାରତର ଯୁବକ। ଯୁବକମାନଙ୍କ ଠାରୁ ନିଜ ପରିବାରଠୁ ଆରମ୍ଭ କରି ସମଗ୍ର ଦେଶ ବେଶୀ ଆଶା କରେ ଏବଂ ବିଭିନ୍ନ କ୍ଷେତ୍ରରେ ଆଶା କରେ। ଦେଶର ଉନ୍ନତି, ଦେଶର ପ୍ରଗତି, ଦେଶର ଶିକ୍ଷା, ଦେଶର ସ୍ୱାସ୍ଥ୍ୟ ସବୁ ନିର୍ଭର ଯୁବକମାନଙ୍କ ଉପରେ। ଯୁବକମାନେ ଯେତେ କର୍ମଠ ହେବେ, ଯେତେ କ୍ରୀଡ଼ାପ୍ରେମୀ ହେବେ, ଯେତେ ସ୍ୱାସ୍ଥ୍ୟବାନ ହେବେ, ଦେଶ ସେତେ ସମୃଦ୍ଧ ହେବ, ସେତେ ଶକ୍ତିଶାଳୀ ହେବ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।